ଜଲ୍ଦି ଆସ।
ତ ସାଙ୍ଗମାନେ, ଏବେ ଆସିଗଲୁ ଆମେ ହଳେବିଡ଼ୁ ପରେ ବେଲୁର ଟେମ୍ପଲ୍। ବେଲୁରର ଆମେ ଚନ୍ନକେଶବ ଟେମ୍ପଲ୍, ବିଷ୍ଣୁ ମନ୍ଦିର। 1170ରେ ବିଷ୍ଣୁବର୍ଦ୍ଧନ ରାଜା ତିଆରି କରିଥିଲେ ଆରମ୍ଭ। ତାଙ୍କ ପୁଅ, ତାଙ୍କ ନାତି ଏଟାକୁ କମ୍ପ୍ଲିଟ୍ କରିଥିଲେ। ପାଖାପାଖି 100 ଇୟର୍ସ ପାଖାପାଖି ଟାଇମ୍ ଲାଗିଯାଇଥିଲା। ଏତେ ମାନେ ଏଇଟା ୟୁନେସ୍କୋ ହେରିଟେଜ୍ ସାଇଟ୍ରେ ଏଇଟାକୁ ଲିଷ୍ଟ କରାହେଇଛି। ଆଉ ଏବେ ଦେଖନ୍ତୁ ଗୋପୁରମ୍, ଟେମ୍ପଲ୍ ପ୍ରିମାଇଜେସ୍ ଦେଖିଲେ। ଗୋପୁରମ୍ ଯେମିତି ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲ୍ର ସବୁ ମନ୍ଦିରରେ ସେ ଟାଇପ୍ର ଗୋପୁରମ୍ ଅଛି। ଆଉ ହଳେବିଡ଼ରେ ଯେମିତି ଦେଖିଲେ କାରୁକାର୍ଯ୍ୟ, ସେ ଟାଇପ୍ର ଦେଖାଯାଉଛି। ଚାଲନ୍ତୁ ଭିତରେ ଦେଖିବା ଆମେ ବେଲୁର ଚନ୍ନକେଶବ ସ୍ୱାମୀ ଟେମ୍ପଲ୍। ଚାଲ। ଚିନୁ, ଚିନି।
Chinni, hi.
Hi hi.
Done done.
Done done done.
Thank you.
ಇವಾಗ ರಜಾ ಇದೆ, ಎಲ್ಲ ತುಂಬ ಜನ ಬರ್ತಾ ಇದ್ದಾರೆ. ಇವಾಗಿನ ಥರ ಯಾರು.
ଆମେ ବିଶ୍ରାମ କଲୁ। ଯେମିତି ସବୁ ମନ୍ଦିରରେ ଆଇଲେ ଟିକେ ବିଶ୍ରାମ କରିବା କଥା, ସେମିତି ଫେରିକି ଯିବା କଥା ନାହିଁ। ଗୋଟେ ସେକେଣ୍ଡ ହେଲେ ମଧ୍ୟ ଆପଣ ବସିକି ଟିକେ ଶାନ୍ତ ମନରେ ଧ୍ୟାନ କରିବା କଥା। ତୁମେ ଧ୍ୟାନ କରିବ କି?
ପୁରା ଏବେ ଅଧଘଣ୍ଟା ଧ୍ୟାନ କରୁଛି।
ଥଣ୍ଡା ଲାଗୁଛି ପୁରା ଏସି। ୟେସ୍, ଏ ଟର୍ଟୋଇସ୍।
Oh my god.
Tortoise.
Oh my god, why there?
Silly, Belur ହଳେବିଡ଼ୁ ଦୁଇଟା ଦେଖିଦେଲ। ହଳେବିଡ଼ୁରେ କ'ଣ?
ଆଉ କ'ଣ ଦେଖିଲେ ନା?
ଆଉ କ'ଣ ଦେଖିଲେ? ହଁ, ଆଉ ଦେଖିଥିଲେ ୟେଡ଼ିୟୁର ସିଦ୍ଧଲିଙ୍ଗେଶ୍ୱର ଟେମ୍ପଲ୍ ହେଲା।
Just potato.
ଚାଲ।
Stand near the beach.
ಯಾರು ಹೇಳ್ತಾ?
ನಾವು ಅಲ್ಲಿ ಗೂಗಲಲ್ಲಿ.
ಏ, ಕೆಲವು ಟೈಮ್ ಹಂಗೆ ಇರುತ್ತೆ, ಟ್ರೈ ಮಾಡೋಣ.
ಈಗ ಏನಾಗುತ್ತೆ ಗೊತ್ತಾ, ಎರಡು ಸಿಗಲ್ಲ ಆಮೇಲೆ. ಇದು ಅಟ್ಲೀಸ್ಟ್ 5:30ವರೆಗಿದೆ.
ಹೌದಾ?
ನೋಡೋಣ.
ಮತ್ತೆ ಅದು ಒಂದೇ ನೋಡಿದ್ರೆ ಸಾಕು.
ನೋಡೋಣ, ಇದು ಇದಕ್ಕಿಂತ ಚೆನ್ನಾಗಿದೆ.
ಮಹೇಶಣ್ಣ, ಈಗ ಎಲ್ಲಿ ಹೋಗ್ತಾ ಇದ್ದೀವಿ?
ಈಗ ಹಳ್ಳಿ ಮನೆ ಫಾಲ್ಸ್.
ಹಳ್ಳಿ ಮನೆ ಫಾಲ್ಸ್ಗೆ ಹೋಗ್ತಾ ಇದ್ದೀವಿ. ಚಿನ್ನಿ ಏನು ಮಾಡ್ತಾವನೆ?
ಐಸ್ ಕ್ರೀಮ್.
ಐಸ್ ಕ್ರೀಮ್ ತಿಂತಾವ್ನೆ.
ತಿಂತಾ ಇದೆ. ಐಸ್ ಕ್ರೀಮ್ ತಿಂತಾ ಇದೆ. ತಗೊಳ್ಳಿ ತಗೊಳ್ಳಿ ಅಂತ.
ಇಲ್ಲ.
ಕೊಡಲ್ವಾ?
ಕೊಡಲ್ಲ. ସକାଳୁ ଯେମିତି ଦେଖିଲେ, ଆମେ ଫାଷ୍ଟ ଯାଇଥିଲୁ। पहला कौन सा जगह बता? स्टार्टिंग ଜାଗା।
ಯಡಿಯೂರು.
ହଁ, ତ ସାଙ୍ଗମାନେ, ସକାଳେ ଆମେ ୟେଡ଼ୁରୁ ସିଦ୍ଧଲିଙ୍ଗେଶ୍ୱର ଟେମ୍ପଲ୍ ଯାଇଥିଲୁ, ମହାଦେବ ମନ୍ଦିର। ତାପରେ ଆମେ ନେକ୍ସଟ ଆସିଲୁ ହଳେବିଡ଼ୁ। ହଳେବିଡ଼ୁରେ ହୋୟସଳେଶ୍ୱର ଟେମ୍ପଲ୍, ମହାଦେବ ମନ୍ଦିର।
ବେଲୁର।
ତାପରେ ବେଲୁର, ବେଲୁରରେ ଚନ୍ନକେଶବ ସ୍ୱାମୀ ଟେମ୍ପଲ୍, ବିଷ୍ଣୁ ମନ୍ଦିର। ତାପରେ ଏବେ ଯାଉଛୁ ଆମେ ହಳ್ଳିମନେ ଫଲ୍ସ। ତାପରେ ଆମେ ଯିବା ହୋରନାଡ଼ୁ ଅନ୍ନପୂର୍ଣ୍ଣେଶ୍ୱରୀ ଟେମ୍ପଲ୍, ନାଇଟ୍ ହଲ୍ଟ। ତ ଚାଲନ୍ତୁ ସାଙ୍ଗମାନେ, ମେମୋରେବୁଲ୍ ଡେ ୱାନ୍। ଆଉ ସକାଳେ ଯେମିତି ଆମର ସାଙ୍ଗ ମହେଶଙ୍କ ଫ୍ୟାମିଲି ଆଣିଥିଲେ ପଲଉ, ପୁରା ଭର୍ତ୍ତି ଭର୍ତ୍ତି ଖାଇଥିଲେ, ଭୋକ ଲାଗୁନି କାହାକୁ ଗଲେ, ଭୋକ ଲାଗୁନି, ଡବଲ୍ ଡବଲ୍ ଖାଇଦେଇଛୁ ଆମେ। ପଲଉ ବଢ଼ିଆ ଟେଷ୍ଟି ହେଇଥିଲା। ଆହୁରି ଅଛି ପଲଉ, ପାୟସମ ସବୁ ଅଛି ଆହୁରି।
ଯାହାକୁ ଭୋକ ଲାଗିବ ଦିଆହବ, ସବୁ ଟିଫିନ୍ କ୍ୟାରେଜରେ ଆସିଛି।
କୁର୍ଗ ଗଛ ପୁରା ଅଲଗା, ବେଙ୍ଗଲ ଗଛ ଅଲଗା ଅଲଗା, ଉଟି ଗଛ ମଧ୍ୟ, ଉଟିର ଯୋଉ ଗଛ ସବୁ ଅଲଗା। ସେ ମିଳେଇ ଦେଲେ କେମିତି। ସବୁ ବୟ ଯାକ ସବୁ ରେଡ଼ି ହେଇଗଲେଣି ଗାଧେଇବେ ବୋଲି ଟବାଲ ଧରିକି ସବୁ ଝରଣାରେ। ତ ପିଲାମାନେ ସବୁ ଟବାଲ ଆଉ ଧରୁଛନ୍ତି, ଡ୍ରେସ୍ ଚେଞ୍ଜ କରୁଛନ୍ତି। ଆଉ ସବୁ ସ୍ୱରୂପ, ମହେଶଙ୍କ ପୁଅ ଦୁଇ ଜଣ ସବୁ ଗାଧେଇବେ ବୋଲି ତ ରେଡ଼ି କରି ଧରିକି ଆଇଛନ୍ତି। ଆଉ ହଲି ମନେ ଫଲ୍ସ ନାଁ ଯାକ ଘୋଷିବାର ଅଛି ଲୋ ମା। ଏପଟେ ୱାଟରଫଲ୍ ଯିବାକୁ ରାସ୍ତା। ତମେ ଆଉ ଡ୍ରେସ୍ ଚେଞ୍ଜ କଲନି? ତମେ ଆଉ ଚେଞ୍ଜ କଲନି? ଖରାପ ହବ ଯେ, ଡେଇଁ ପଡ଼େନି, ଖରାପ ହେଇଯିବ ଡ୍ରେସଟା।
ତମେ ଚଢ଼ି ପକେଇଲେ ସିଢ଼ି ଯାକ।
हाँ, ऐसे ये क्या है?
ये क्या है?
छोटा छोटा है।
पूरा पहाड़ चढ़ लोगे हैं?
देखते हैं। ଝିଅ କ'ଣ ସ୍ପୋର୍ଟସ ଡେ ପରିକା ପୁରା ସେ ଡ୍ରେସ୍ ପକେଇକି ଆଇଲା। ସ୍ପୋର୍ଟସ ଡେ ପୁରା ସେ ଡ୍ରେସ୍ ପକେଇକି ଆଇଛି। ଝିଅ, ଆଉ କିଛି ନଥିଲା ପିନ୍ଧିବା ପାଇଁ? ଲେଗିନ୍ସ ଉପରେ ପ୍ୟାଣ୍ଟ, ପ୍ୟାଣ୍ଟ ଉପରେ ସାର୍ଟ, ସାର୍ଟ ଉପରେ କୁର୍ତ୍ତା ପିନ୍ଧି ପକେଇଲୁନି।
ସେ କଣ ବେଷ୍ଟ ଅଫ୍ ଲକ୍ ନିକିରି ସେ ଗର୍ଲ ପିନ୍ଧିଥିଲା ନା ଗୋଟେ।
ଅଛି, ଗାଧୋଇବା ପାଇଁ ସୁବିଧା ଅଛି ନାଇଁ କି? ତୁ ଗାଧେଇବୁ ଝିଅ? ଗାଧେଇବୁ ତୁ? ଗାଧା, ଥଣ୍ଡା ହେଇଯିବ। ଯିବୁ ନା? ଟବାଲ ପିନ୍ଧିକି ଲାଷ୍ଟ ଧାଇଁ ପଡ଼ିଯିବ। ଥଣ୍ଡା ଥଣ୍ଡା, ବାବୁ ନାଇଁ କରିଛି, ପୁରା ଥଣ୍ଡା ଚିଲ୍। ଇୟା କାଇଁ ରହିବ? ଇଏ ହେଲେ ପଳେଇ ଆଇଲା। ଭଲ ଓ ପାଣି ଗୋଡ଼ରେ ଦେବେ ମାନେ ଏମିତି ଥଣ୍ଡା ଲାଗୁଛି ପାଣି ଯାକ। ବେଶୀ ପାଣି ନାହିଁ କିନ୍ତୁ ଭଲ, ଏତିକି ଏକା ଭଲ, ସେଫ୍। ବେଶୀ ଆସିଲେ ଡର।
ಇಲ್ಲ, ಅದು ಪೂಜೆ ಮಾಡಿಟ್ರು. ನೀನು ಹೋಗಿ ಆಡೋದಲ್ವಾ? ಈ ತರ ನೀರಿಲ್ದಾಗಲೇ ಆಡ್ಬೇಕು, ನೀರಿದ್ದಾಗ ಆಡಕ್ಕಿಲ್ಲ.
ଏଇଟା କୋଉଠି ଆମେ ଆଇଛେ, କୋଉଠି ଯାଉଛେ, ମୁଁ କିଛି ଜାଣିନି।
ତ ସାଙ୍ଗମାନେ, ଏବେ ଆସିଛୁ ଆମେ ହଲି ମନେ ଫଲ୍ସ।
ହଁ, ହଲି ମନେ ଫଲ୍ସ।
ହଲି ମନେ ଫଲ୍ସରେ ସମସ୍ତେ ଆମେ ସାଙ୍ଗମାନେ ଗାଧେଇଲୁ ଆଉ ଆଙ୍କ ସାଙ୍ଗମାନେ ବସିକି ଫଟୋ ନେଲେ।
ହଁ, ଆମେ ଖାଲି ଫଟୋ ଏକା ନେଲୁ ଟିକେ ଟିକେ।
ମେମୋରି ହେଲା।
ଗୋଡ଼ ଖାଲି ଓଦା ହେଲେ ଥଣ୍ଡା ଯେ କହିବାକୁ ନାହିଁ।
ଓହ, କି ଥଣ୍ଡା!
ଏବେ କୋଉଠି ଯିବା?
ଏବେ ଯିବା ଆମେ ସାଇଟ୍ ସିଇଂ କ'ଣ ଦେଖିବା, ନହେଲେ ମନ୍ଦିର ଯିବା ଆଉ ସନ୍ଧ୍ୟା ବେଳକୁ।
ହଁ, କୋଉ ମନ୍ଦିର ଯିବା ସେଇଟା
ସନ୍ଧ୍ୟା ବେଳକୁ ଯିବା ହୋରନାଡୁ ଅନ୍ନପୂର୍ଣ୍ଣେଶ୍ୱରୀ ମନ୍ଦିର ଯିବା।
ହଁ।
ସେଠି ଡିନର କରିବା, ତାପରେ।
ନା, ରହିବା ପାଇଁ ତାଙ୍କେ ଯୋଉ କରୁଛନ୍ତି ସେଇଟା।
ମନ୍ଦିର ଭିତରେ ନାହିଁ, ମନ୍ଦିରର ଏକା ତାଙ୍କର ରୁମ୍ କରିଛନ୍ତି।
ରୁମ୍ କରୁଛନ୍ତି, ତାଙ୍କେ ହିଁ ବୁକ୍ କରିଛନ୍ତି ଭାଇ, ମହେଶ ଭାଇ।
ଏ ଦେଖ ସିଲି।
ହଁ।
ଗୋଲମରିଚ।
ହଁ, ଏଇଟା ଦେଖନ୍ତୁ ଗୋଲମରିଚ। ଯେଉଁମାନେ ଦେଖିନଥିବେ ହେଲେ ଦେଖନ୍ତୁ, ମୁଁ ମଧ୍ୟ ତ ଦେଖିଲି ଏବେ ହିଁ ଏ ଗୋଲମରିଚ ଫଳିଛି।
ଗୋଲମରିଚ ନବ କି? ଗ୍ରୀନ୍ ଗ୍ରୀନ୍ କଲର୍, ବାह, କେତେ ସୁନ୍ଦର ହେଇଛି।
ମନି ପ୍ଲାଣ୍ଟ ପୁରା ଗଛ ହେଇଛି ନାଇଁ?
ହଁ।
କେତେ ଗୋଲମରିଚ ପୁରା ଭର୍ତ୍ତି ଭର୍ତ୍ତି ପୁରା।
ଇଏ ପେପର ପ୍ଲାଣ୍ଟ ଦେଖିଲୁ, ପେପର ପ୍ଲାଣ୍ଟ।
ପେପର ହେଇଛି ଦେଖେ, ପେପର।
ଗୋଲମରିଚ ଦେଖ ଏଇଠିକା। ଏଇଟା
ହାତ ପାଇବନି ନା ନେଇପାରୁ କ'ଣ କରୁ ନେଇକିରି। କଫି ଆଗରେ ବି ପୁରା କଫି ଥିଲା। ଏଇଠି ପୁରା ଗୋଲମରିଚ ଦେଖେ କେମିତି ହେଇଛି ଗୋଲମରିଚ ପୁରା ଭର୍ତ୍ତି।
ଦେଖ ଦେଖ ଦେଖ, ବ୍ଲାକ୍ ପେପର।
ଦର୍ଶିନୀ।
ହଁ,
ସେ ସାମ୍ବର।
କଫି ସମ୍ବର ମାସ।
ದರ್ಶಿನಿ, ಎತ್ತರ ಅಲ್ಲ ಇದು ಸಂಸ.
8 ಕಿಲೋಮೀಟ್ರ್.
8. ಅಲ್ಲಿ ಗಣಪತಿ ಟೆಂಪಲ್ ಒಂದಿದೆ ಅಲ್ಲ, ಎಷ್ಟೋ
ଏଇଟା ଗୋଟେ କି ଅଳେଇଚ, ଏଇଟା ଗୋଟେ କି ଅଳେଇଚ।
ಒಂದು 6 ಗಂಟೆ ತನಕ ಓಪನ್ ಇರ್ಬೋದು. ಒಂದು ಫೋನ್, ನಂಗೆ ಅಷ್ಟು ಐಡಿಯಾ ಇಲ್ಲ ಸರ್, ಒಂದು ನಿಮಿಷ ಕೇಳ್ತೀನಿ.
ಇದು ಇನ್ನೊಂದು ಕೊಡ್ತೀನಿ.
ಮೇಡಮ್, ನಿಮ್ಗೆ ಐಟಮ್ ಬೇಕಿತ್ತಾ?
ಇದು ಒಂದು ಕೊಡಿ.
ಇನ್ನೊಂದು ಗಸಗಸೆ ಕೊಡಪ್ಪ.
ಹೋಲ್ಸೇಲ್ ರೇಟ್ ಇರುತ್ತೆ, ಕ್ವಾಲಿಟಿ ಅಷ್ಟೇ ಚೆನ್ನಾಗಿರುತ್ತೆ ಸರ್.
କସୁରୀ ମେଥି ଆମର ଅଛି ଦୋକାନ।
ಇಲ್ಲ ಮ್ಯಾಮ್, ಹಾಕ್ತೇನೆ.
ସବୁ ଗରମ ମସଲା ଏଠି ସବୁ ଭଲ ମିଳୁଛି, ନେଇଯାଉଛୁ ଟିକେ ଟିକେ। ये क्या है? चाय पत्ता?
ಹಾಂ, ಚಾಯ್ ಪತ್ತ.
ಎಷ್ಟಮ್ಮ ಕೆಜಿ? ಟೀ ಪೌಡ್ರ್ ಬೇಕೇನಾ?
ಇದು ಈ ಎರಡು.
ಮಸಾಲೆ ಟೀ ತಗೋ, ಮಸಾಲೆ.
ಮಸಾಲ ಅಲ್ಲ, ಇದು ನೋಡಿ, ಇದಂದ್ರೆ
ಸ್ಟೋನ್ ಫ್ಲವರ್ एक।
ಕೊಟ್ಟಿದ್ದೀವಿ.
ಸರಿನೋ ವಿಜಯಗಳು.
ಬೇರೆ.
ನಾಲ್ಕು ಟೀಮ್ ಇದೀವಿ ಕಣ್ ಕೊಡಮ್ಮ, ಮೂರು ಟೀಮ್ ಇದೀವಿ ಕಣ್ ಕೊಡಮ್ಮ.
ಲವಂಗದ ಹಚ್ಚಿನ.
ଲବଙ୍ଗ ଅଛି ଆମର।
60 ರೂಪಾಯಿ ಸರ್.
ये वाला दो, ये वाला एक।
ಮಸಾಲೆ.
ये कैसा है?
ಬೇಡ ಅಂತ ಕಣಮ್ಮ ಇದು. ಇದು ಬೇಡ ಅಂತ ಕಣಮ್ಮ ಇದು.
75.
ಬೇರೆ ಇದು ಮಸಾಲೆ ಟೀ ಇಲ್ವಾ?
ଏତିକ କଣ କରିବା?
ಹಾಂ. ଭାଇ ପକେଇଦେଲେ ଗଲା।
ये क्या है भैया? वैसे महेश भैया, ये क्या है?
ಇದೇನೋ ದರ್ಶಿನಿ ಇದು? ಏನಮ್ಮ ಇದು?
ಮರಾಠಿ ಮೊಗ್ಗು.
ಹಾ, ಮರಾಠಿ ಮೊಗ್ಗು.
ये डालते हैं पुलाव में?
ಪಲಾವ್ को डालता है।
बिरयानी में वही।
एक एक डालना, दो दो डाल, एक एनफ है।
उसका वो अरोमा आता है ना।
हाँ, वो अच्छा।
ಮಸಾಲ ಟೀ ಪೌಡರ್.
दर्शन, तुम क्या क्या डालते हो, मुझे बोलो, पुलाव, वेज पुलाव में।
ये लिस्ट करके दे दे।
नहीं, अभी तो है ना।
एक वीडियो का डाल के।
हाँ, वीडियो डाल के डाल दो ना। क्या मेंशन का ही बोले, छोटा मेंशन का।
ಚಿಕ್ಕ ಮೆಣಸಿನ್ಕಾಯಿ ಭಾರಿ ಖಾರ ಇರುತ್ತೆ.
ಏ, 5:30 ಕ್ಲೋಸ್ ಅಂತ, ನಡ್ರಿ ಬೇಗ.
ಇದು ಬೇಕಾ ಮೇಡಮ್ ಮಸಾಲೆ ಟೀ?
6:30ಗೆ ಅಲ್ವಮ್ಮ? 6.
ये କ୍ୟାପ୍ ପିନ୍ଧ ପକା, ଥଣ୍ଡା ପଡୁଛି। ମୁଣ୍ଡରେ କ୍ୟାପ୍ ପିନ୍ଧ ପକା। ତ୍ରିଷା, କ୍ୟାପ୍ ପିନ୍ଧ ପକା, କ୍ୟାପ୍ ପିନ୍ଧ ପକା, ଥଣ୍ଡା ପଡୁଛି ଜୋରେ।
ಫೋಟೋ ಅಂತ. ಪ್ರಕಾಶ್, ಒಂಚೂರು ಗ್ಯಾಪ್ ಕೊಡಿ, ಆ ಇಲಿ ಬರುತ್ತೆ.
ଏ ପୁରା ଉଟି ପୁରା ଲାଗୁଛି, ପୁରା ଟି ବାଗାନଟା ଏଇଟା।
ಈ ಕಡೆ.
ಇಲ್ಲಿ ನೋಡಪ್ಪ.
ನೋಡಿ. ಕಳಸೇಶ್ವರ ಟೆಂಪಲ್.
ତମେ ସବୁ ଗେଷ୍ଟ ହାଉସ୍ରେ ପହଞ୍ଚିଲୁ, ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍ ଯିବୁ, ସାଙ୍ଗେ ସାଙ୍ଗେ ପାଲଟିକିରି ମନ୍ଦିର ଯିବୁ। ମାତା ଅନେଶ୍ୱରୀ, ଅର୍ଣ୍ଣେଶ୍ୱରୀ, ଅନ୍ନପୂର୍ଣ୍ଣେଶ୍ୱରୀ, ସରି, ମାତା ଅନ୍ନପୂର୍ଣ୍ଣେଶ୍ୱରୀ ମନ୍ଦିର।
ಅನ್ನಪೂರ್ಣೇಶ್ವರಿ.
ସେଠି ଦର୍ଶନ ହେବ, ପ୍ରସାଦ ସେବନ ହେବ। ସବୁ ଲଗେଜ ସବୁ ରଖିଦେବୁ, ମୁଁ ଡ୍ରେସ୍ ଚେଞ୍ଜ କରିଦେବି। ମୁଁ ତ କରିବି ବାବା, ଦିନଟିଆ ପିନ୍ଧୁଛି ନା, ଭଲ ଲାଗୁନି। अच्छा, क्या है? नहीं, कमेंट का उसको थोड़ा जैकेट कैसे नहीं, ये पहना दो, ठंडा लगेगा।
ଯାଅ, ତମେ ରେଡ଼ି ହୁଅ।
अच्छा, बाथरूम, अच्छा, उधर है अंदर, हाँ।
ଶୁଣ, ସବୁ ଯାହା ଆଇରେ ଅଛି, ମମିର ଝିଅ ସେଟା କାଢ଼ିଦେ, ମମି ପିନ୍ଧିବ ଆଇରେ ମମିର ଡ୍ରେସ୍ ହେଲା। ଲକ୍ କର।
ଓହୋ।
ଲକ୍ କରିଦିଅ।
ତ ଏଇଟା ଦୁଇଟା ରୁମ୍ ହିଁ ଖାଲି ଥିଲା। ଲେଡ଼ିସ୍ ମାନେ ଗୋଟେ ରୁମ୍ରେ ରହିଯିବୁ, ଜେଣ୍ଟସ୍ ମାନେ ସେମାନେ ଗୋଟେ ରୁମ୍ରେ ରହିଯିବୁ। ହଁ, ଯୋଉ ମୋ ଡ୍ରେସ୍ ଜଲ୍ଦି କାଢ଼ି। ଆଉ ମିଳିଲାନି ରୁମ୍, ଦୁଇଟା ଆଭେଲେବଲ୍ ଥିଲା ଏଇଠି। ସାଙ୍ଗମାନେ, ଆସିକି ଫଟାଫଟ ଗାଧୋଇ ପକେଇଲି, ଗରମ ପାଣି ବଢ଼ିଆ ଆସୁଥିଲା। ସବୁ ଗାଧେଇକି ସବୁ ରେଡ଼ି ହେଲୁ। ଗୋଟେ ପଟେ ଲେଡ଼ିସ୍, ଗୋଟେ ପଟେ ଜେଣ୍ଟସ୍। ସବୁ ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍ ଯାକ ବଢ଼ିଆ ହେଇଛି। 800 ଟଙ୍କା। ସବୁ ଯାକ ଗଭର୍ଣ୍ଣମେଣ୍ଟ ଗେଷ୍ଟ ହାଉସ୍। ଥଣ୍ଡା ପଡ଼ୁଛି, କିନ୍ତୁ ବାଙ୍ଗାଲୋରଠୁ କମ୍। ଭଲ ମାରିଦେଲ ମା ଗାଡ଼ିଟା। ଏ ରୋଡ଼ କେତେ ଫ୍ରି ଅଛି ନାଇଁ କି, ଫର୍ଚା ପୁରା ଏପଟ ଯାକ।
Okay, got distracted with something on the.
ପାଞ୍ଚଟା ଲାଇନ୍ ଅଛି ଯଦିଓ, ଏକ, ଦୁଇ, ତିନି, ଆଉ ଛଅଟା ଲାଇନ୍ ଅଛି। ଗୋଟେ ଲାଇନ୍ ଆଇଲେ ତ୍ରିଷା, ଆଉ ଛଅଟା ଲାଇନ୍ ଅଛି। ଗୋଟେ ଲାଇନ୍ ଆମେ ଆଇଲୁ। ହଁ, ଜଲ୍ଦି ଆଇଲୁ। ହଁ।
Shambhu Mandir, Shambhu Mandir.
ସାଙ୍ଗମାନେ, ଦର୍ଶନ ସରିଲା। ଭିତରୁ ତ ମୋବାଇଲ କିଛି ଏଲାଉ ନାହିଁ। କି ସୁନ୍ଦର ହେଇଛି, ବଢ଼ିଆ ଦର୍ଶନ ହେଲା। ମାନେ କ୍ୟୁରେ ଲାଗୁଛନ୍ତି, କିନ୍ତୁ ଜଲ୍ଦି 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 ଜଲ୍ଦି, ଆଉ ରହିବାକୁ ନାହିଁ। ସାଙ୍ଗେ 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 କ୍ୟୁ ଲାଇନ୍ କ'ଣ ଯେ ଖାଲି ହେଇଯାଉଛି। ଏବେ ମନ୍ଦିରର ହିଁ ପ୍ରସାଦ ସେବନ କରୁ ଆମେ। ଭଲ ସ୍ୱରୂପ।
ବାପା କାହାନ୍ତି?
ତ ସାଙ୍ଗମାନେ, ଆଜି ସକାଳଠୁ ଆପଣ ଦେଖୁଛନ୍ତି ୟେଡୁରୁ ସିଦ୍ଧଲିଙ୍ଗେଶ୍ୱର ଟେମ୍ପଲ, ତାପରେ କୁଆଡ଼େ ଗଲେ?
10ଟା ହେଲାଣି ଏବେ। ମତେ ତ ସେ ନାଁ ଆସୁନି।
ତାପରେ ଆମେ ଯାଇଥିଲୁ
ସବୁ ମନ୍ଦିର ସବୁ ଦର୍ଶନ ତ ଚାଲିଛି ସକାଳୁ ଗଲା।
ତାପରେ ହଳେବିଡ଼।
ହଳେବିଡୁ।
ହଳେବିଡ଼ରେ ଆମେ ଯାଇଥିଲେ ହୋଇଶାଳେଶ୍ୱର। ତାପରେ ବେଲୁରୁ ଗଲେ ଆମେ ଚନ୍ନକେଶବ ସ୍ୱାମୀ ଟେମ୍ପଲ। ତାପରେ କୁଆଡ଼େ ଗଲେ ଆମେ? ହଳିମନେ ଫଲ୍ସ। ତାପରେ ଆମେ ଯାଇଥିଲେ
ଆଉ ଗୋଟେ ସେଇଟା କ'ଣ ଶିବ ମନ୍ଦିର ଗୋଟେ, ସେଇଟା ଆଉ ସୁଟ୍ ବି କରିନି ମୁଁ, ଅନ୍ଧାର ପୁରା ଥିଲା। ଯାଇକି ସାଙ୍ଗେ ସାଙ୍ଗେ ଦର୍ଶନ କଲୁ, କାରଣ ଏଇଟା ଟାଇମ୍ରେ ଆସିବାର ଥିଲା।
ହଁ, ସେଇଟା କଳସାରେ କଳସେଶ୍ୱର,
ଅନ୍ନପୂର୍ଣ୍ଣେଶ୍ୱରୀ ସେଇଟା କୈଳାସେଶ୍ୱର ନା କ'ଣ
କଳସାରେ କଳସେଶ୍ୱର ଟେମ୍ପଲ। ତାପରେ ଆଉ ଗୋଟେ କ'ଣ ଯାଇଥିଲୁ,
ଗଣେଶ ଟେମ୍ପୁଲ ସେଟା।
ସିମସାରେ ଗଣେଶ ଟେମ୍ପଲ, ଟି ଗାର୍ଡେନ। ତାପରେ ଏବେ ଆସିଲୁ ହୋରନାଡ଼ୁ। ହୋରନାଡ଼ୁରେ ଅନ୍ନପୂର୍ଣ୍ଣେଶ୍ୱରୀ ଟେମ୍ପଲରେ ଦର୍ଶନ ବଢ଼ିଆ ହେଲା, ପ୍ରସାଦ ସେବନ ହେଲେ ହେଲା
ଦର୍ଶନ ପ୍ରସାଦ ସେବନ ହେଲେ ମଧ୍ୟ ଅନ୍ନ ସମ୍ବର ଶେଷରେ ଆଉ କ୍ଷୀରି ମଧ୍ୟ ଆଉ ଗୋଟେ କାଉଣ୍ଟରରେ ଦଉଥିଲେ, ସେଇଟା ଗୁଡ଼ କ୍ଷୀରି, ଚାଉଳରେ ଗୁଡ଼ କ୍ଷୀରି ବୋଧେ ସେଟା
ଡବଲ। ତାପରେ ଏଣିକି ଆମେ ଚାଲିଲୁ ରୁମ୍।
ଭଲ। ଶୋଇବୁ ସିଧା ଏବେ ଶୋଇବୁ,
ଆଉଥରେ ସକାଳୁ କାଲିକି ଜଲ୍ଦି ଉଠିବାର ଅଛି।
ପୁଣି ଆଉଥରେ କୁଆଡ଼େ ଯିବା କାଲି?
କାଲିକି ପ୍ରୋଗ୍ରାମ୍ ଅଛି ଆମେ ଯିବାର, କାଲିକି ଆମେ ଯିବାର ଅଛି ଶ୍ରୀଙ୍ଗେରୀ, ତାପରେ ମୁକାମ୍ବିକା ଟେମ୍ପଲ, ଶ୍ରୀଙ୍ଗେରୀ ଶାରଦା ଟେମ୍ପଲ, ମୁକାମ୍ବିକା, ତାପରେ କୋଲ୍ଲୁର ମୁକାମ୍ବିକା ଟେମ୍ପଲ, ତାପରେ ମୁରୁଡ଼େଶ୍ୱର ଟେମ୍ପଲ, ତାପରେ ଅଛି ଆମର କୁନ୍ଦାପୁରା। କୁନ୍ଦାପୁରାରେ କ'ଣ ଟେମ୍ପଲ ମହେଶ କହିବ, ମୋର ମନେ ନାହିଁ। ପହରଦିନକୁ ତାପରେ ଯାଇକି ମ୍ୟାଙ୍ଗଲୋର, ଉଡ଼ୁପି, ଆଉ କ'ଣ କ'ଣ ଅଛି, ତାପରେ ବାଙ୍ଗଲୋର।
ପହରଦିନକୁ ଯିବୁ ଆଉ। ଆଚ୍ଛା, କାଲି ଆଜି ଏଇଠି ସବୁ କୋଉଠି ଆମେ ଅଛୁ? ଆଉ ଏରିଆ ନାଁ କ'ଣ ଏଇଟା ମୁଁ କିଛି ମତେ ବୁଝା ଏକା ପଡୁନି।
ଆମେ କ'ଣ ଚିକମଙ୍ଗଲୁର ଡିଷ୍ଟ୍ରିକ୍ଟରେ ଅଛୁ ଏବେ, ହୋରନାଡ଼ୁରେ।
କରୋନାରେ ହେଇ ହେଇ ବାଙ୍ଗାଲୋର ଯାଇକିରି ପୁଣି ବାଙ୍ଗାଲୋର ଯିବୁ। ତିନିଟା ଏକା ରୁମ୍ ମିଳିଲାନି ଖାଲି ଆଉ, କାରଣ ଲାଷ୍ଟ ମୋମେଣ୍ଟରେ ତମ ପ୍ଲାନ୍ ହେଲା ନା, ମହେଶ ଭାଇ ତାଙ୍କ ଫ୍ୟାମିଲି ପାଇଁ ଏକା ରୁମ୍ ବୁକ୍ କରିଦେଇଥିଲେ। ଆମର ଦୁଇଟା ଫ୍ୟାମିଲି ହେଲା ଆସି ବଡ଼ କଷ୍ଟରେ ଆଉ ଗୋଟେ ହିଁ ରୁମ୍ ମିଳିଲା। ହଉ ଆଡ଼ଜଷ୍ଟ କରିଦେବୁ ବୋଲି ଲେଡ଼ିସ୍ ଗୋଟେ ପଟେ ଗୋଟେ ରୁମ୍ରେ ଶୋଇପଡ଼ୁ, ଆଉ ଜେଣ୍ଟସ୍ ମାନେ ସବୁ ସେମାନେ ଗୋଟେ ରୁମ୍ରେ ଶୋଇପଡ଼ି। ଆଉ ଏମିତି ହେଇକି ରାତିରେ ଆଡ଼ଜଷ୍ଟ କରି ପାହାନ୍ତିଆ ତ ପୁଣି ଆମେ 4ଟାରେ ଉଠିକିରି ଆଉ ସବୁ ଝାଡ଼ ପାଣି ଯାଇକିରି ରେଡ଼ି ହେଇକିରି ପୁଣି ଆଉଥରେ ସବୁ ବୁଲିବା ବାହାରି ପଡ଼ୁ। ଜଲ୍ଦି ଶୋଇଲେ ଜଲ୍ଦି ଉଠିବା ବୋଲି କହୁଛନ୍ତି ତାଙ୍କେ।
କେବେ 6 o'clock
6 o'clock ନାଇଁ, 4 o'clock ଉଠିବୁ। 6 o'clock ଉଠେ, 3 o'clock ଉଠିବୁ। गाड़ी में सोना अब आज दिन भर तो सोए ना गाड़ी में, घूमने के जाते थे गाड़ी में सोते थे। 6 o'clock उठी ଗଲି କହୁଛି। ତମର ତ बॉयज है वो रूम में कितने लोग हैं? ये लोग एक एक जाओगे तो मस्त भैया आप लोग तो शायद सोओगे नहीं क्योंकि बॉयज इतने लोग हो ना, वॉशरूम जा जा के ही आपका टाइम हो जाएगा।
କଫି ପିଓ କି ଏବେ?
हाँ, से दर्शिनी और मुँह पीऊ।
ಹಾಂ
दर्शिनी तुम भी पियोगे ना कॉफी?
ಹಾಂ.
स्ट्रॉन्ग कॉफी आज फुल डे कॉफी नहीं पिया। ବୁଝିଲେ ସାଙ୍ଗମାନେ, ଏ ସବୁ ଗଭର୍ଣ୍ଣମେଣ୍ଟର ଗେଷ୍ଟ ହାଉସ୍। ସେ ପାଖରେ ମଧ୍ୟ ମନ୍ଦିର ପୁରା ପାଖରେ, ଏଇଟା ମନ୍ଦିର ପାଖ ଏକା ପୁରା ଲାଗିକିରି ଆହୁରି ଅଛି ସେ ମଠ ଟାଇପ୍ର ଯେଉଁ ସେରା ମଧ୍ୟ। ଆମେ ଯେଉଁ ଏରା ଅଛୁ ନା, ଏଇଟା 800 ଟଙ୍କା ଗୋଟେ ରୁମ୍କୁ ହେଲା। ଭଲ ହେଇଛି ରୁମ୍ ମଧ୍ୟ, ଡବଲ୍ ବେଡ଼୍ ଦେଇଛନ୍ତି, ସିଙ୍ଗଲ୍ ମଧ୍ୟ ଗୋଟେ ବେଡ଼୍ ଦେଇଛନ୍ତି। ୱାସରୁମ୍ ମଧ୍ୟ ଭଲ ଅଛି, ଭଲ ଦେଇଛନ୍ତି, ଗରମ ପାଣି ଅଛି ବ୍ୟବସ୍ଥା, ଆଉ କ'ଣ ଦରକାର 800 ଟଙ୍କାରେ ବହୁତ ସୁନ୍ଦର ଅଛି। ଏଇଟା ଆଉଥରେ ଆମେ ବସିଲୁ, ଚା କଫି ଟିକେ ପିଇକି, କଫି ଆଉ ଚା ଟିକେ ଶୋଇବୁ, ନିଦ ଆଇଲାଣି। ଜଲ୍ଦି ଶୋଇଲେ ଆଉ 3ଟା ରାତିରେ ଉଠିବାକୁ ପଡ଼ିବ। ଉଠିକିରି ଏତିକା ଲୋକ ନା ସବୁ ଜଣ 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 ଜଣି ଝାଡ଼ା ପାଣି ଯାଇକି ଆସିଲା, ଆସି ଟାଇମ୍ ତ ହେଇଯିବ ଗଲା। ବଢ଼ିଆ ହେଇଛି।
ಇನ್ನೊಂದು ಗ್ಲಾಸ್ ಇಸ್ಕೊಳ್ಳಿ, ನಂಗೆ ಇಷ್ಟೊಂದು ಬೇಡ, ಸ್ವಲ್ಪ ತಗೋತೀನಿ. ನಿಶಾಂತ್ ಕುಡಿತಾನ ಸರ್? ಪಾತ್ರೆ ಸರ್ ಕುಡಿ.
ଚାय କଫି कुछ नहीं। ଆମ ରାତିରେ ଡିନର ପରେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ଫିଲ୍ଟର କଫି।
ಆಗೋ ಎರಡು ನಿಮ್ಮ ಹತ್ರ ಇಟ್ಕೊಂಡಿರೋ, ನಾ ಬರ್ತೀನಿ.
ଏ ରୋଡ଼ଟା କେତେ ଓସାର ଦେଖନ୍ତୁ ସାଙ୍ଗମାନେ, ଆମ ପୁରୀର ଯେମିତି ନାହିଁ ସେତେ ତ ଓସାର ନାହିଁ, କିନ୍ତୁ ପ୍ରାୟ ଭଲ ବଢ଼ିଆ ଜାଗାରେ ପ୍ଲାନ୍ ବଢ଼ିଆ ଲାଗୁଛି, ଗହଳିଆ ନାହିଁ, ପୁରା ଓସାରିଆ ହେଇକିରି ଅଛି।
ମୋତେ ଆମର ପୁରୀରେ ବୁଲିଲା ଭଳିଆ ଲାଗୁଛି। ପୁରୀରେ ତ ଆହୁରି ଓସାର, କିନ୍ତୁ ଏତିକି ବି ଚଉଡ଼ା କାଫି ଅଛି। ତ ସାଙ୍ଗମାନେ, ଆସିକି ଫ୍ରେଶ୍ ଫ୍ରାସ୍ ସବୁ ହେଇଗଲୁ। ଗାଧେଇ ତ ଯାଇଥିଲି, ହାତ ଟିକେ ଖାଲି ହାତ ଗୋଡ଼ ଧୁଆ ଧୁଇ ହେବା କଥା ଆଉ ହେଲା। ଏବେ ଶୋଇବୁ। କି ଥଣ୍ଡା ଲାଗୁଛି ବୋଇଲା କହିବାକୁ ନାହିଁ। ହଁ, କାଟିଦେ। ପୁରା ଥଣ୍ଡା ଲାଗୁଛି, ଶୋଇପଡ଼ୁ, ଜଲ୍ଦି ଉଠିବୁ ହେଲା। ପିଲାଟା କିଛି ବିଚାର ନାହିଁ ମୋତେ, ନାଇଁ କିଲୋ? କିଛି ବିଚାର ନାହିଁ ଝିଅଟା ଟିଙ୍ଗିଟା, କିଛି ବି ବିରକ୍ତ ନାହିଁ। ଏତେ ବଢ଼ିଆ ଲାଗୁଛି ପିଲାଟା। ହେଲା, ଯାହା ଯୋଡ଼େ ଯେମିତି ଦିନଟିଆ ପୁରା ରହିଲା ଯେ କିଛି ବି ବିଚାର ନାହିଁ ଟିକେ ହେଲେ, ମାନେ ମୁଁ ବି ସେ ଗାଡ଼ିରେ ହେଇନି କିଛି ନାହିଁ। ଆସେ ତାଙ୍କେ ମା ଝିଅ ସେଇ ବେଡ଼୍ରେ ଶୋଇପଡ଼ିବେ, ଆମେ ତିନି ଜଣ ଏଇଠି ଶୋଇପଡ଼ୁ, ଦର୍ଶିନୀ, ମୁଁ ଆଉ ତ୍ରିଷା। मेरे पास हो गए आ बजुला। ହାଇ ବୋଲ, ହାଇ ବୋଲ, ହାଇ। ସେ କାଲି ସରସ୍ୱତୀ ମନ୍ଦିର ଯିବୁ ନା, ସେଇଠି କ'ଣ ସେ ମନ୍ଦିରକୁ କ'ଣ କହୁଛନ୍ତି, ସେ ସରସ୍ୱତୀ ମନ୍ଦିର, ସେଇ ମନ୍ଦିରରେ ଇଏ କାଲି ଖଡ଼ି ଛୁଇଁବ ହେଲା, ବିଦ୍ୟା ଆରମ୍ଭ କରିବ ସେଇଠୁ। ସେ ପଡ଼ି ପଡ଼ିକି ପୁରା କ୍ୟୁଟ୍ ହେଇଛି, ପୁରା କେଡ଼ିକି ହେଇଛି ବୋଲି ତାକୁ କିଛି ଥଣ୍ଡା ଲାଗୁନି ମା। ଏପଟର ଏମାନେ ନା, ଏମାନେ ପୁରା ଜନ୍ମରୁ ସେମାନେ କ'ଣ ଅଳିଆରୁ ଗଜା ସେମିତି, ଏମାନଙ୍କ ପୁରା ଥଣ୍ଡା ଆଉ ମନ ନାହିଁ। ଆମେ କେତିକି ଘୋଡ଼ିକି ବଇଛୁ। ତା ମା ପଳେଇଲୁ, ଧାଇଁ ପଳଉଛି। ହଉ ସାଙ୍ଗମାନେ, ଗୁଡ୍ ନାଇଟ୍, ଶୋଉଛୁ। ପୁଣି କାଲିର ବ୍ଲଗ୍ରେ ମିଶିବା ଆଉ ହେଲା। ବ୍ଲଗ୍ କେଉଁଠୁ ଆରମ୍ଭ କେଉଁଠୁ ଶେଷ ଆଉ ତ ନାହିଁ, ସବୁ ଶୋଇପଡ଼ୁଛୁ। କେତେଟା ଟାଇମ୍ ହେଲାଣି?
ನೀನು ಬಾರಿ ಫಸ್ಟ್.
10ଟା 12 ହେଲା। Good night, good night. ହଁ, ନାଇଟ୍।
Mama, laptop.
ହଁ, ଲାପଟପ୍।